ଖୋର୍ଦ୍ଧା ଜିଲ୍ଲା ଓୟୁଜେ ପକ୍ଷରୁ ନୂତନ ଏସପି ସାଗରିକା ନାଥଙ୍କୁ ସମ୍ବର୍ଦ୍ଧନା। ଖୋର୍ଦ୍ଧା ଜିଲ୍ଲା ଏସପି ସାଗରିକା ନାଥ ଆଇପିଏସଙ୍କୁ ଖୋର୍ଦ୍ଧା ଜିଲ୍ଲା ଓୟୁଜେ ପକ୍ଷରୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଓୟୁଜେ ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ପାଇକରାୟ, ରାଜ୍ୟ କାର୍ଯ୍ୟକାରିଣୀ ସୁଶାନ୍ତ କୁମାର ବିଶ୍ଵାଳ, ଖୋର୍ଦ୍ଧା ଜିଲ୍ଲା ଓୟୁଜେ ସଭାପତି ତପନ କୁମାର ନାଏକ, ସାଧାରଣ ସମ୍ପାଦକ ଲୋହିତ ନାରାୟଣ ମହାପାତ୍ର, ଉପ ସଭାପତି ସୟଦ ଅନସର ଅଲ୍ଲୀ, ରାଜେଶ୍ ଚନ୍ଦ୍ର ମହାନ୍ତି, ଶୁଭଲକ୍ଷ୍ମୀ ସାମନ୍ତରା, ଗୋପାଳ କୃଷ୍ଣ ପ୍ରଧାନ, ଲକ୍ଷ୍ମୀ ନାରାୟଣ ମହାପାତ୍ର, ସେକ ଅନୱର ଅଲ୍ଲୀ, ଅୟେଶ ମହାନ୍ତି ଓ ଚନ୍ଦନ କୁମାର ସୁନ୍ଦରାୟ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧାର ସାମୟିକ ପରିସ୍ଥିତି, ଅପରାଧ ନିୟନ୍ତ୍ରଣ, ଟ୍ରାଫିକ ସମସ୍ୟାର ସମାଧାନ, ଖଣି ଖାଦାନ ଲୁଟକୁ ରୋକିବା, ଧଳା ଜହର ରୋକାଯିବା, ନାଇଟ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଖୋର୍ଦ୍ଧାକୁ ଅପରାଧ ମୁକ୍ତ ଏବଂ ସରସ ସୁନ୍ଦର କରାଯିବ ବୋଲି ଏସପି ସାଗରିକା ନାଥ ଖୋର୍ଦ୍ଧା ଜିଲ୍ଲା ଓୟୁଜେ ସାମ୍ବାଦିକଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଖୋର୍ଦ୍ଧାରୁ ସୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।